ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ 70ତମ ସର୍ବଭାରତୀୟ ସମବାୟ ସପ୍ତାହ। ପ୍ରତ୍ୟେକ ବର୍ଷ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ 70ତମ ସର୍ବଭାରତୀୟ ସମବାୟ ଦିବସ ସାରା ଦେଶରେ ପାଳନ କରାଯାଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ପିସିଏମ୍ ଭବନ ପରିସରରେ ବାମନଘାଟି ଉପଖଣ୍ଡ ସ୍ତରୀୟ ସମବାୟ ସପ୍ତାହ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ସଭାପତି ପ୍ରଦୀପ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ଜିଲ୍ଲା କୃଷି ଅଧିକାରୀ କିଷାନ ମୁର୍ମୁ, Cooperative Board of Director Ishan Mishra, Rairangpur block କୃଷି ଅଧିକାରୀ ପ୍ରଦୀପ ଦାସ, ସହକାରୀ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସାରଙ୍ଗଧରୀ ବେହେରା, ପୂର୍ବତନ ସମବାୟ ସଂଘ ସଭାପତି ଦେବୀଦତ୍ତ ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶା ସମବାୟର ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରିଥିଲେ। କୃଷକ ଯେଉଁଠି, ସମବାୟ ସେଇଠି। କୃଷିର ଉନ୍ନତି ପାଇଁ ସମବାୟ ଖୁଣ୍ଟ ଭଳି ଛିଡ଼ା ହୋଇ ରହିଛି। କୃଷକର 70 ଭାଗ ସମସ୍ୟା ସମବାୟ ବିଭାଗ ଦୂର କରୁଛି। ରାଜ୍ୟ ଓ କେନ୍ଦ୍ର ସରକାର କୃଷକଙ୍କୁ ସଶକ୍ତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ମୁଖ୍ୟ ଅତିଥି ଉପଜିଲ୍ଲାପାଳ କହିଥିଲେ, ଗ୍ରାମୀଣ ଅର୍ଥନୀତି ବିକାଶରେ ସମବାୟ ଅନୁଷ୍ଠାନ ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ସେ ମଧ୍ୟ କହିଥିଲେ, ସମସ୍ତ ଚାଷୀ ଏକଜୁଟ ହୋଇ ସମବାୟ ଅଫିସରେ ପଞ୍ଜୀକରଣ କରି ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇ ଆର୍ଥିକ ସ୍ୱାବଲମ୍ବୀ ହୁଅନ୍ତୁ। ସମବାୟ ମାଧ୍ୟମରେ ଚାଷୀ, ବୁଣାକାର, ଦୁଗ୍ଧ ଉତ୍ପାଦନକାରୀ, ମତ୍ସ୍ୟଜୀବୀ, ମହିଳା ଓ ଜନଜାତିଙ୍କ ସମୂହଙ୍କ ନିରନ୍ତର ଆୟ ବୃଦ୍ଧି, କୃଷି ଋଣ ପ୍ରଦାନ, ଚାଷୀଙ୍କୁ ମାଗଣା ଫସଲ ବୀମା, ଧାନ ସଂଗ୍ରହ କାର୍ଯ୍ୟକ୍ରମରେ ଧାନ କ୍ରୟ, ରାସାୟନିକ ଓ ଜୈବିକ ସାର ଓ ପ୍ରାମାଣିକ ବିହନ ବଣ୍ଟନ ମଧ୍ୟ ଏହାଦ୍ୱାରା ହୋଇଥାଏ ବୋଲି କହିଥିଲେ। କୋଅପରେଟିଭ ଡାଇରେକ୍ଟର ଈଶାନ ମିଶ୍ର ବାମନଘାଟି ଉପଖଣ୍ଡରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ। ପରେ ସମବାୟ ଦିବସ ଉପଲକ୍ଷେ ହାଇସ୍କୁଲ ଏବଂ ମହାବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ବାମନଘାଟି ଉପଖଣ୍ଡର ଚାରିଜଣ ବିଶିଷ୍ଟ ଚାଷୀଙ୍କୁ ଅତିଥିଗଣ ଉତ୍ତରୀୟ ଦେଇ ପୁରସ୍କୃତ କରିଥିଲେ। ପରେ ସମବାୟ ସଚେତନତା ରଥକୁ ଉପଜିଲ୍ଲାପାଳ ସରୋଜ ଦାସ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପରିଚାଳନାରେ ARCC Ramachandra Biswal, Rairangpur LAMP MD Lopamudra Mahanta, Dinesh Behera ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.